ଓଡ଼ିଆ ବ୍ୟାକରଣର ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ମୋର ନମସ୍କାର। ଆଜି ଆମେ ଲିଙ୍ଗ ସମ୍ବନ୍ଧରେ ଆଲୋଚନା କରିବା। ତାହେଲେ ଲିଙ୍ଗ କାହାକୁ କହନ୍ତି ନା, ଯେଉଁ ପଦ ଦ୍ୱାରା ପୁରୁଷ କିମ୍ବା ସ୍ତ୍ରୀ ଜଣାପଡ଼େ ତାକୁ ଲିଙ୍ଗ କହନ୍ତି। ତାହେଲେ ଯେଉଁ ପଦ ଦ୍ୱାରା କୌଣସି ବ୍ୟକ୍ତି ବା ବସ୍ତୁର ପୁରୁଷ କିମ୍ବା ସ୍ତ୍ରୀ ଜଣାପଡ଼େ, ତାହେଲେ ତାହାକୁ ଲିଙ୍ଗ କହନ୍ତି। ତାହେଲେ ଲିଙ୍ଗ କେତେ ପ୍ରକାର ନା, ଲିଙ୍ଗ ମୁଖ୍ୟତଃ ଚାରି ପ୍ରକାର ଅଛି। ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, ଆଉ ଗୋଟେ ହେଲା ଉଭୟ ଲିଙ୍ଗ, ଆଉ ଗୋଟେ ହେଲା କ୍ଲୀବ ଲିଙ୍ଗ। ତାହେଲେ ପୁଲ୍ଲିଙ୍ଗ କାହାକୁ କହନ୍ତି ନା, ଯେଉଁ ପଦ କୌଣସି ପୁରୁଷ ବା ପ୍ରାଣୀକୁ ବୁଝାଇଥାଏ ତାହାକୁ ପୁଲ୍ଲିଙ୍ଗ କହନ୍ତି। ଯେମିତିକି ଜଗନ୍ନାଥ, ଗୋପାଳ, ଭାଇ, ମାମୁଁ, ବାଳକ, ଯୁବକ, ପୁଅ, ବାଘ, ଏଗୁଡ଼ିକ ସବୁ ପୁଲ୍ଲିଙ୍ଗ ଶବ୍ଦ ଅଟେ, ପୁରୁଷକୁ ବୁଝାଇଥାଏ। ତେଣୁ ଏଗୁଡ଼ିକ ସବୁ ହେଲା ପୁଲ୍ଲିଙ୍ଗ କୁହାଯାଏ। ସେହିପରି ସ୍ତ୍ରୀଲିଙ୍ଗ, ସ୍ତ୍ରୀ ବାଚକ ଶବ୍ଦକୁ ସ୍ତ୍ରୀଲିଙ୍ଗ କୁହାଯାଏ। ଯେମିତିକି ଲକ୍ଷ୍ମୀ, ସାବିତ୍ରୀ, ବାଳିକା, ଝିଅ, ମାଇଁ, ଖୁଡ଼ି, ଆଈ, ଗାୟତ୍ରୀ, ସାବିତ୍ରୀ, ହରିଣୀ, ମୟୂରୀ, ବାଘୁଣୀ ଇତ୍ୟାଦି। ଏଗୁଡ଼ିକ ସବୁ ହେଲା କ'ଣ ସ୍ତ୍ରୀବାଚକ ଶବ୍ଦ। ତେଣୁ ଏଗୁଡ଼ିକ ସବୁ ସ୍ତ୍ରୀଲିଙ୍ଗ କୁହାଯାଏ। ତାପରେ ଉଭୟ ଲିଙ୍ଗୀ, ଯେଉଁ ପଦରେ କୌଣସି ଲିଙ୍ଗର ସୂଚନା ମିଳିନଥାଏ ତାହାକୁ ଉଭୟ ଲିଙ୍ଗୀ କୁହାଯାଏ। ଯେମିତିକି ଛୁଆ, ପିଲା, ଶିଶୁ, କୁଆ, କୋଇଲି, ଛଡ଼େଇ, ଚଢ଼େଇ, ଛେଳି, ଗୋରୁ, କର୍ମୀ, ଯାତ୍ରୀ ଇତ୍ୟାଦି। ତାହେଲେ ଶିଶୁ କହିଲେ କ'ଣ ନା, ଆମେ ଛୋଟ ଛୋଟ ପିଲାମାନଙ୍କୁ କହିଥାନ୍ତୁ, ସେଥିରେ ପୁଅ ହେଇପାରେ ବା ଝିଅ ହେଇପାରେ, ତେଣୁ ଏଥିରେ ଲିଙ୍ଗ ଜଣାପଡ଼େ ନାହିଁ। ତ ସେହିପରି ଛେଳି, ଛେଳି କହିଲେ ପୁଅ କିମ୍ବା ମଣ୍ଡା ଛେଳି କି ମାଇ ଛେଳି ଜଣାପଡ଼େ ନାହିଁ। ଛେଳି କହିଲେ ଉଭୟ ତା ଦେହରେ ଆସେ। ତେଣୁ ଏଗୁଡ଼ିକ ସବୁ ହେଲା ଉଭୟ ଲିଙ୍ଗୀ। ତାପରେ କ୍ଲୀବଲିଙ୍ଗ, ଯେଉଁ ନିର୍ଜୀବ ବସ୍ତୁ ବା ପଦାର୍ଥକୁ କ୍ଲୀବଲିଙ୍ଗ କୁହାଯାଏ। ଯେମିତି ଧାନ, ଚାଉଳ, ମାଟି, ପାଣି, ପବନ, ସୁନା, ରୂପା, ଏଗୁଡ଼ା ସବୁ ହେଲା କ'ଣ ନା କ୍ଲୀବଲିଙ୍ଗରେ ଯିବ। ତାହେଲେ ଆପଣମାନେ ଜାଣିପାରୁଥିବେ ଲିଙ୍ଗ ଚାରୋଟି, ଗୋଟେ ପୁଲ୍ଲିଙ୍ଗ, ଗୋଟେ ସ୍ତ୍ରୀଲିଙ୍ଗ, ଆଉ ଗୋଟେ ଉଭୟ ଲିଙ୍ଗ, ଆଉ ଗୋଟେ ହେଲା କ୍ଲୀବଲିଙ୍ଗ। ଏ ବିଷୟରେ ଆମେ ଆଲୋଚନା କଲେ। ଏବେ ଆଲୋଚନା କରିବା କେମିତି ସବୁ ଲିଙ୍ଗ ପରିବର୍ତ୍ତନ ହୋଇଥାଏ। ପ୍ରଥମେ ଦେଖନ୍ତୁ, ଆ ପ୍ରତ୍ୟୟ ଯୋଗ କରି କେମିତି ସବୁ ଲିଙ୍ଗ ପରିବର୍ତ୍ତନ ହୋଇଥାଏ ଆମେ ଜାଣିବା। ଯେମିତି ବତ୍ସ, ବତ୍ସରୁ ଆ ପ୍ରତ୍ୟୟ ଯୋଗ ହୋଇକି ବତ୍ସା ହୋଇଥାଏ। ସେହିପରି ସଭ୍ୟର ସ୍ତ୍ରୀଲିଙ୍ଗ ହେଲା ସଭ୍ୟା। ଭଦ୍ର, ଭଦ୍ରର ସ୍ତ୍ରୀଲିଙ୍ଗ ହେଲା ଭଦ୍ୟା, ଭଦ୍ରା। ଶିଷ୍ୟର ସ୍ତ୍ରୀଲିଙ୍ଗ ହେଲା ଶିଷ୍ୟା। ସେହିପରି ସୁତ, ସୁତର ସ୍ତ୍ରୀଲିଙ୍ଗ ହେଲା ସୂତା। କ୍ଷୀଣ, କ୍ଷୀଣର ସ୍ତ୍ରୀଲିଙ୍ଗ ହେଲା କ୍ଷୀଣା। ସେହିପରି ଦକ୍ଷ, ଦକ୍ଷର ସ୍ତ୍ରୀଲିଙ୍ଗ ହେଲା ଦକ୍ଷା। ସେହିପରି ବାଳ, ବାଳର ସ୍ତ୍ରୀଲିଙ୍ଗ ହେଲା ବାଳା। ଶିଷ୍ଟ, ଶିଷ୍ଟର ସ୍ତ୍ରୀଲିଙ୍ଗ ହେଲା ଶିଷ୍ଟା। ସେହିପରି ଜ୍ୟେଷ୍ଠ, ଜ୍ୟେଷ୍ଠର ସ୍ତ୍ରୀଲିଙ୍ଗ ହେଲା ଜ୍ୟେଷ୍ଠା। ଦୁଷ୍ଟ, ଦୁଷ୍ଟର ସ୍ତ୍ରୀଲିଙ୍ଗ ହେଲା ଦୁଷ୍ଟା। ସେହିପରି ବୃଦ୍ଧ, ବୃଦ୍ଧର ସ୍ତ୍ରୀଲିଙ୍ଗ ହେଲା ବୃଦ୍ଧା। ପୂର୍ବ, ପୂର୍ବର ସ୍ତ୍ରୀଲିଙ୍ଗ ହେଲା ପୂର୍ବା। ସେହିପରି ମୃତ, ମୃତର ସ୍ତ୍ରୀଲିଙ୍ଗ ହେଲା ମୃତା। ଦ୍ୱିଜ, ଦ୍ୱିଜର ସ୍ତ୍ରୀଲିଙ୍ଗ ହେଲା ଦ୍ୱିଜା। ସେହିପରି ସଦସ୍ୟ, ସଦସ୍ୟର ସ୍ତ୍ରୀଲିଙ୍ଗ ହେଲା ସଦସ୍ୟା। ବଂଶୀୟ, ବଂଶୀୟର ସ୍ତ୍ରୀଲିଙ୍ଗ ହେଲା ବଂଶିଆ। ସେମିତି ସୁବର୍ଣ୍ଣ, ସୁବର୍ଣ୍ଣ ସ୍ତ୍ରୀଲିଙ୍ଗ ହେଲା ସୁବର୍ଣ୍ଣା। ହତଭାଗ୍ୟର ସ୍ତ୍ରୀଲିଙ୍ଗ ହେଲା ହତଭାଗ୍ୟା। ସେହିପରି ଗଣକ, ଗଣକର ସ୍ତ୍ରୀଲିଙ୍ଗ ହେଲା ଗଣିକା ବା ଗଣକୀ। ଦେଖନ୍ତୁ, ପ୍ରଥମ, ପ୍ରଥମର ସ୍ତ୍ରୀଲିଙ୍ଗ ହେଲା ପ୍ରଥମା। ସେହିପରି ମଧ୍ୟମର ହେଲା ମଧ୍ୟମା। କନିଷ୍ଠର ହେଲା କନିଷ୍ଠା। ଚପଳର ହେଲା ଚପଳା। ଏଗୁଡ଼ା ସବୁ ସ୍ତ୍ରୀଲିଙ୍ଗ ମନେ ରଖନ୍ତୁ, ଏକ୍ଜାମରେ ପଚାରିଦେବ। ସରଳର ହେଲା ସରଳା। ସେହିପରି କୋକିଳର ସ୍ତ୍ରୀଲିଙ୍ଗ ହେଲା କୋକିଳା। ଦୁର୍ବଳର ହେଲା ଦୁର୍ବଳା। କୁଟିଳର ସ୍ତ୍ରୀଲିଙ୍ଗ ହେଲା କୁଟିଳା। ନିପୁଣର ନିପୁଣା। ସେମିତି ତନୟର ତନୟା। ବିନୀତର ବିନୀତା। ମଳିନର ହେଲା ମଳିନା। ପଶ୍ଚିମର ହେଲା ପଶ୍ଚିମା। ଦକ୍ଷିଣର ହେଲା ଦକ୍ଷିଣା। ଉତ୍ତର ହେଲା ଉତ୍ତରା। ମହାଶୟର ହେଲା ମହାଶୟା। ଶାରଦୀୟର ହେଲା ଶାରଦୀୟା। ସେହିପରି ସନାଥର ହେଲା ସନାଥା। ହତାଦର ହେଲା ହତାଦରା। ପାଠକର ହେଲା ସେମିତି ପାଠିକା। ସେହିପରି ବାଳକର ହେଲା ବାଳିକା। ଖାଦକର ହେଲା ଖାଦିକା। ମୂଷିକର ହେଲା ମୂଷିକା ବା ମୂଷିକା। ତାର ଗାୟକର ହେଲା ଗାୟିକା। ନାୟକର ହେଲା ନାୟିକା। ଏଗୁଡ଼ା ସବୁ ହେଲା ସ୍ତ୍ରୀଲିଙ୍ଗ।
ତାପରେ ଆମେ ଦେଖିବା ଇ ପ୍ରତ୍ୟୟ ଯୋଗରେ କେମିତି ସ୍ତ୍ରୀଲିଙ୍ଗ ହୋଇଥାଏ। ଯେମିତି ହେଲା ଅଲି ଅଳ, ଅଲି ଅଳର ସ୍ତ୍ରୀଲିଙ୍ଗ ହେଲା ଅଲି ଅଳି। ଗୋପ, ଗୋପର ହେଲା ଗୋପୀ। ସେହିପରି କୁରଳ, କୁରଳର ହେଲା କୁରଳୀ। ତାପରେ ନଦ, ନଦର ହେଲା ନଦୀ, ନଦର ସ୍ତ୍ରୀଲିଙ୍ଗ ନଦୀ। କୃତଘ୍ନ, ତାର ସ୍ତ୍ରୀଲିଙ୍ଗ ହେଲା କୃତଘ୍ନୀ। ସେହିପରି ବକର ହେଲା ବକୀ, ହଂସର ହେଲା ହଂସୀ। ସଖା, ସଖାର ସ୍ତ୍ରୀଲିଙ୍ଗ ହେଲା ସଖୀ। ସେହିପରି ସାର ବା ସାରକର ସ୍ତ୍ରୀଲିଙ୍ଗ ହେଲା ସାରୀ ବା ସାରିକା। ଦାସର ହେଲା ଦାସୀ। କଣାର ହେଲା କାଣୀ। ସେହିପରି ଛୋଟାର ସ୍ତ୍ରୀଲିଙ୍ଗ ହେଲା ଛୋଟି। ଲଣ୍ଡାର ହେଲା ଲାଣ୍ଡି। ତାପରେ ଘୋଡ଼ାର ହେଲା ଘୋଡ଼ି। ତାପରେ କୁଜାର ହେଲା କୁଜି। ତାପରେ ହେଲା କର୍ତ୍ତା, କର୍ତ୍ତାର ସ୍ତ୍ରୀଲିଙ୍ଗ ହେଲା କର୍ତ୍ତି। ସେହିପରି ନେତାର ହେଲା ନେତ୍ରୀ। ରାଜା, ରାଜାର ହେଲା ରାଣୀ। ନର, ନରର ସ୍ତ୍ରୀଲିଙ୍ଗ ହେଲା ସେମିତି ନାରୀ। ପୁତ୍ରର ପୁତ୍ରୀ। କୁକୁରର ହେଲା କୁକୁରୀ। ବ୍ୟାଘ୍ରର ହେଲା ବ୍ୟାଘ୍ରୀ। ସେହିପରି କୂର୍ମ, କୂର୍ମର ହେଲା କୂର୍ମୀ। ମନେ ରଖନ୍ତୁ, କୂର୍ମର ସ୍ତ୍ରୀଲିଙ୍ଗ ହେଲା କୂର୍ମୀ। ସେହିପରି ସିଂହର ହେଲା ସିଂହୀ। ନଟର ହେଲା ନଟୀ। ସେହିପରି ବୁଢ଼ା, ବୁଢ଼ାର ସ୍ତ୍ରୀଲିଙ୍ଗ ହେଲା ବୁଢ଼ୀ। କୂର୍ମର ସ୍ତ୍ରୀଲିଙ୍ଗ ହେଲା କୂର୍ମୀ। ସେହିପରି ଖନାର ସ୍ତ୍ରୀଲିଙ୍ଗ ହେଲା ଖନି। କେମ୍ପାର ସ୍ତ୍ରୀଲିଙ୍ଗ ହେଲା କେମ୍ପି। ସେହିପରି ଟେରା, ଟେରାର ସ୍ତ୍ରୀଲିଙ୍ଗ ହେଲା ଟେରି। ସେମିତି ଗେଡ଼ାର ହେଲା ଗେଡ଼ି। ଜଡ଼ାର ହେଲା ଜାଡ଼ି। ପୁତ୍ରର ହେଲା ପୁତ୍ରୀ। ସେମିତି ଦାତାର ସ୍ତ୍ରୀଲିଙ୍ଗ ହେଲା ଦାତ୍ରୀ। ରାଜାର ହେଲା ରାଜ୍ଞୀ। ତାପରେ ପ୍ରାଚର ହେଲା ପ୍ରାଚୀ। ସେମିତି ପ୍ରତ୍ୟଚ, ପ୍ରତ୍ୟଚର ସ୍ତ୍ରୀଲିଙ୍ଗ ହେଲା ପ୍ରତୀଚି। ଅବାଚର ସ୍ତ୍ରୀଲିଙ୍ଗ ହେଲା ଅବାଚୀ। ସେହିପରି କୁମାରର ସ୍ତ୍ରୀଲିଙ୍ଗ କୁମାରୀ। ମୁତୁରାର ସ୍ତ୍ରୀଲିଙ୍ଗ ହେଲା ମୁତୁରୀ। ସେହିପରି ଟୋକାର ହେଲା ଟୋକୀ। ଚତୁରର ହେଲା ଚତୁରୀ। ମୟୂରର ହେଲା ସ୍ତ୍ରୀଲିଙ୍ଗ ମୟୂରୀ। ଭଲ୍ଲୁକର ହେଲା ଭଲ୍ଲୁକୀ। ସେମିତି ତରୁଣ, ତରୁଣର ସ୍ତ୍ରୀଲିଙ୍ଗ ହେଲା ତରୁଣୀ। କୃପଣର ହେଲା କୃପଣୀ। ମାନବର ହେଲା ମାନବୀ। ମହିଷର ହେଲା ମହିଷୀ। ସେମିତି ଷୋଡ଼ଶ, ଷୋଡ଼ଶ ସ୍ତ୍ରୀଲିଙ୍ଗ ହେଲା ଷୋଡ଼ଶୀ। ଦଶମ ସ୍ତ୍ରୀଲିଙ୍ଗ ହେଲା ଦଶମୀ। ରଜକ ସ୍ତ୍ରୀଲିଙ୍ଗ ହେଲା ରଜକୀ। ବ୍ରାହ୍ମଣର ସ୍ତ୍ରୀଲିଙ୍ଗ ହେଲା ବ୍ରାହ୍ମଣୀ। ସେହିପରି ଦେବ, ଦେବର ସ୍ତ୍ରୀଲିଙ୍ଗ ହେଲା ଦେବୀ। ପାଞ୍ଚାଳର ହେଲା ପାଞ୍ଚାଳୀ। ଘୋଟକର ହେଲା ଘୋଟକୀ। ଶୃଗାଳର ହେଲା ଶୃଗାଳୀ। ସେମିତି ଦେଖନ୍ତୁ, ହରିଣର ସ୍ତ୍ରୀଲିଙ୍ଗ ହେଲା ହରିଣୀ। ରାକ୍ଷସର ହେଲା ରାକ୍ଷସୀ। ପିଶାଚର ହେଲା ପିଶାଚୀ। ମୃଣ୍ମୟର ହେଲା ମୃଣ୍ମୟୀ। ସେମିତି ତନ୍ମୟର ହେଲା ତନ୍ମୟୀ। ନିଶାଚର ନିଶାଚରୀ। ସେହିପରି ଅର୍ଥକର ଅର୍ଥକରୀ। ଡରକୁଳାର ହେଲା ଡରୁକୁଳି। ପାକୁଆର ହେଲା ପାକେଇ।